ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଭଦ୍ରକର ବିଭିନ୍ନ ଧାନମଣ୍ଡି ଓ ବାଇକ୍ ଆମ୍ବୁଲାନ୍ସର ଶୁଭ ଆରମ୍ଭ ହୋଇଛି। ପ୍ରଥମେ ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ଦୀପ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାକୁ ହିରୋ ମୋଟୋକର୍ପ ପକ୍ଷରୁ ପ୍ରଥମ ଥର ଲାଗି ଦୁଇଟି ଅତ୍ୟାଧୁନିକ ଦୁଇ ଚକିଆ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଗମନାଗମନ ସୁବିଧା ନଥିବା ଉପାନ୍ତ ଅଞ୍ଚଳରୁ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ଆଣିବାରେ ଏହା ସହାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏହାପରେ ସାହାଡ଼ା ସମବାୟ ସମିତିରେ 2020-21 ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ ବିଧାୟକ। ପ୍ରଥମ ଦିନରେ 600 କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆସିଥିଲା। ଏହି ଶୁଭାରମ୍ଭରେ ଭଦ୍ରକ ବିଧାୟକଙ୍କ ସହ ସାହାଡ଼ା ସରପଞ୍ଚ ପ୍ରମିଳା ବେହେରା, ସମ୍ପାଦକ ପ୍ରିୟରଞ୍ଜନ ମହାନ୍ତି, ସମବାୟ ସମିତିର କର୍ମଚାରୀ, ପଞ୍ଚାୟତର କର୍ମକର୍ତ୍ତା ଓ ଧାନ କମିଟିର ସଭ୍ୟମାନେ ଯୋଗ ଦେଇଥିଲେ।
ଆଜି ହିରୋ ମୋଟୋକର୍ପ ତରଫରୁ ଦୁଇଟି ବାଇକ୍ ଆମ୍ବୁଲାନ୍ସ ଦିଆଯାଇଛି ଆମ ଭଦ୍ରକ ଜିଲ୍ଲାକୁ। ଗୋଟେ ଚାନ୍ଦବାଲିକୁ, ଗୋଟେ ଭଦ୍ରକର ପୁରୁଣା ବଜାର ଅଞ୍ଚଳକୁ। ପୁରୁଣା ବଜାର ଯେଉଁ UPSC ଅଛି, ସେଇ ଜାଗାକୁ ଦିଆଯାଇଛି। କାରଣ ଆପଣମାନେ ଜାଣିଥିବେ, ପୁରୁଣା ବଜାର ଅଞ୍ଚଳରେ ରାସ୍ତା ବହୁତ ପୁରାତନ ରାସ୍ତା, ମାନେ ସେଠି ଗଳିକନ୍ଦି ରାସ୍ତା ଆଗରୁ ପୁରା ସହର, ତା ଭିତରକୁ ଆମ୍ବୁଲାନ୍ସ ପଶିବା କଷ୍ଟ ହେଉଥିଲା। ତ ଯେଉଁ ଲୋକ ରୋଗୀମାନଙ୍କୁ ସହଜରେ ମେଡ଼ିକାଲରେ ପହଞ୍ଚିବା ପାଇଁ ଏହି ବାଇକ୍ ଆମ୍ବୁଲାନ୍ସ କରାହେଇଛି ଏବଂ ଏହାଦ୍ୱାରା ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ରୋଗୀ ସେବା ଉନ୍ନତିଧରଣ ହେବ ଏବଂ ସେମାନେ ଏହି ସେବା ମଧ୍ୟ ପାଇପାରିବେ। ତା ଛଡ଼ା ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ବହୁତ ରାସ୍ତା ଅଛି, ଯେଉଁଠିକି ସେଠି ଆମ୍ବୁଲାନ୍ସ ଯାଇପାରୁ ନାହିଁ। ସେ ଜାଗାକୁ ମଧ୍ୟ ଗୋଟେ ଆମେ ଆମ୍ବୁଲାନ୍ସ ଦେଇଛୁ, ବାଇକ୍ ଆମ୍ବୁଲାନ୍ସ ହିରୋ କମ୍ପାନୀ ତରଫରୁ। ସେଠି ମଧ୍ୟ ଲୋକ ଉପକୃତ ହେବେ। ସମସ୍ତ କଥା ହିରୋ କମ୍ପାନୀ ବୁଝିବ ଏବଂ ଏଇଟା ଯେଉଁ ଦିଆହେଇଛି, ଯେଉଁ CSRରେ, ଏଇଭଳିଆ ସାରା ଭାରତବର୍ଷ ଦିଆହେଇଛି ଏବଂ ଭଦ୍ରକକୁ ପ୍ରଥମ କରି ଦିଆହେଇଛି। ମୁଁ ହିରୋ କମ୍ପାନୀକୁ ପ୍ରଥମେ ମୋ ହୃଦୟରୁ ଧନ୍ୟବାଦ ଦେଉଛି।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।